ପ୍ରବଳ ବର୍ଷାରେ ରାୟଗଡ଼ା ଜିଲ୍ଲାର ହାଲ ବେହାଲ। ମୁନିଗୁଡ଼ା ବ୍ଲକ ରାଣୀପିଣ୍ଡା ଗାଁ ନିକଟସ୍ଥ ପୋଲ ଉପରେ 4 ଫୁଟ ପାଣି ପ୍ରବାହିତ ହେଉଛି। ଫଳରେ ରାୟଗଡ଼ା କଳାହାଣ୍ଡି ମଧ୍ୟରେ ଠପ୍ ହୋଇଯାଇଛି ଗମନାଗମନ। ରାଣୀପିଣ୍ଡା ନାଳ ପୋଲର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡ଼ିଛନ୍ତି ଆମ ରାୟଗଡ଼ା ରିପୋର୍ଟର ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି? ତାଜା ସ୍ଥିତି କିଭଳି ରହିଛି?
ହଁ ମଧୁ, ଗତ 48 ଘଣ୍ଟା ଧରି ଲଗାଣ ବର୍ଷା ଯୋଗୁଁ ରାୟଗଡ଼ାର ସମସ୍ତ ନଦୀ ନାଳରେ ଜଳସ୍ତର ବୃଦ୍ଧି ପାଇଛି। ମୁଖ୍ୟତଃ ମୁନିଗୁଡ଼ା ବ୍ଲକରେ ଗତ 24 ଘଣ୍ଟା ଭିତରେ 120 ମିଲିମିଟର ବର୍ଷା ହେଇଛି, ଯାହାଫଳରେ କି ମୁନିଗୁଡ଼ା ଅଞ୍ଚଳର ସମସ୍ତ ନାଳ ଏବଂ ଏହି ନାଳକୁ ସଂଯୋଗ କରୁଥିବା ସମସ୍ତ ପ୍ରକାର ଇଏରୁ ପାଣି ଆସିକିରି ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି। ମୁଖ୍ୟତଃ ରାୟଗଡ଼ା କଳାହାଣ୍ଡି ଜିଲ୍ଲାକୁ ସଂଯୋଗ କରୁଥିବା 621 ନମ୍ବର ରାଜ୍ୟ ରାଜପଥ ଉପରେ ପାଣି ପ୍ରବାହିତ ହେଉଛି। ଏହି ରାସ୍ତା ଦେଇ ପଡୋଶୀ ଛତିଶଗଡ଼ରୁ ବିଶାଖାପାଟନମକୁ ମୁଖ୍ୟତଃ ଯାନବାହନ ଚଳାଚଳ କରେ। ଦୈନିକ ପାଖାପାଖି 2000 ରୁ ଅଧିକ ଯାନବାହନ ଚଳାଚଳ କରେ। ଏଇ ରାସ୍ତା ଦେଇ ବର୍ତ୍ତମାନ ପାଣି ପ୍ରବାହିତ ହେଉଥିବା ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଗାଡି ଗୁଡ଼ିକ ଠିଆ ହେଇଛି। ଯୋଉ ଗାଡି ଗୁଡ଼ିକ ଠିଆ ହେଇଛି, ସେମାନଙ୍କ ନିକଟରେ କୌଣସି ସହରାଞ୍ଚଳ ନାହିଁ କିମ୍ବା କୌଣସି ଜନବସତି ନାହିଁ, ଯାହାଫଳରେ ସେମାନେ ଗତକାଲି ରାତିଠାରୁ ସେଇଭଳି ଭାବରେ ପଡି ରହିଛନ୍ତି। ନ ଖାଇ ନ ପିଇ ସେମାନେ ସେଇ ଅବସ୍ଥାରେ ଡ୍ରାଇଭର ମାନେ, ସେ ଗାଡିର କର୍ମଚାରୀ ମାନେ ସମସ୍ତେ ସେମିତି ପଡି ରହିଛନ୍ତି। ବର୍ଷା ନିୟମିତ ଭାବରେ ଚାଲିଛି, ବର୍ଷା ବନ୍ଦ ହେବାର ନାଁ ନେଉନାହିଁ। କେବଳ ମୁନିଗୁଡା ନୁହଁ, କାଶୀପୁର ବ୍ଲକରେ, କଲ୍ୟାଣସିଂହପୁର ବ୍ଲକରେ, ରାମନାଗୁଡା ବ୍ଲକରେ, ବିଷମଗଡ଼ ବ୍ଲକରେ ମଧ୍ୟ ଅନୁରୂପ ଭାବରେ ପ୍ରବଳ ବର୍ଷା ଲାଗି ରହିଛି। ମଧୁ,
ସ୍ଥିତିର ସୁଧାର ଆସିବା ପାଇଁ କୌଣସି ପଦକ୍ଷେପ ନିଆଗଲାଣି ବର୍ତ୍ତମାନ ସୁଦ୍ଧା?
ସ୍ଥିତିର ସୁଧାର କରିବା ପାଇଁ ଯେହେତୁ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି, ଜିଲ୍ଲା ପ୍ରଶାସନ ତରଫରୁ ସେ ଅଞ୍ଚଳରେ କିଛି ଲୋକଙ୍କୁ ସହାୟତା ଦିଆଯାଇଛି। ରେଡକ୍ରସର କିଛି ଲୋକଙ୍କୁ ସେଠିକି ପଠାଯାଇଛି ଯୋଉ ଅନ୍ୟ ରାସ୍ତା ପଟୁ, ଯାହାଫଳରେ କି ସେ ଲୋକଙ୍କୁ ଖାଇବା ପିଇବା ପାଇଁ କିଛି ସୁବିଧା କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛନ୍ତି। ବର୍ଷାର ସ୍ଥିତି ଦେଖି ପରବର୍ତ୍ତୀ ସମୟରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିନେଇ ଜିଲ୍ଲାପାଳ ଏମର୍ଜେନ୍ସି ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଧନ୍ୟବାଦ ଅମୂଲ୍ୟ ଆପଣଙ୍କ ସୂଚନା ପାଇଁ। ରାୟଗଡ଼ା ରିପୋର୍ଟର ଅମୂଲ୍ୟ ରତ୍ନ ସାହୁ ଥିଲେ, ସୂଚନା ଦଉଥିଲେ।